ଏବେ ନଜର ପକାଇବା ଏକ ବଡ଼ ଏବଂ ଅଭାବନୀୟ ଖବର ଉପରେ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କର ପରଲୋକ ହୋଇଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କର ପରଲୋକ ହୋଇଥିବା ସୂଚନା ରହିଛି। ଗୁଆହାଟୀରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଯାହା ସାମ୍ନାକୁ ଆସୁଛି। ଗୁଆହାଟୀର ଏକ ସରକାରୀ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆଇଏଲ୍ଏସ୍ ଅଜୟ ପରିଡ଼ାଙ୍କର ମୃତ୍ୟୁ ହୋଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନର ବଡ଼ ଖବର, ଆଇଏଲ୍ଏସ୍ ଅଜୟ ପରିଡ଼ାଙ୍କର ଗୁଆହାଟୀରେ ଦେହାନ୍ତ ହୋଇଯାଇଛି। ଏକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଗୁଆହାଟୀରେ ଏକ ସରକାରୀ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। କିନ୍ତୁ ପ୍ରକୃତରେ କେମିତି ତାଙ୍କର ମୃତ୍ୟୁ ହେଲା ସେ ନେଇ କୌଣସି ଅପଡେଟ୍ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରେ ନାହିଁ, କିନ୍ତୁ ଅଭାବନୀୟ ଖବର କୁହାଯାଇପାରେ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କର ପରଲୋକ। ଗୁଆହାଟୀରେ ଆଇଏଲ୍ଏସ୍ ଡାକ୍ତର ଅଜୟ ପରିଡ଼ାଙ୍କର ପରଲୋକ ହୋଇଥିବା ସୂଚନା ରହିଛି। ଏକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଗୁଆହାଟୀରେ ସେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର, ଆଇଏଲ୍ଏସ୍ ଅଜୟ ପରିଡ଼ାଙ୍କର ଦେହାନ୍ତ ହୋଇଛି। ଗୁଆହାଟୀରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। କରୋନା କାଳରେ ଅନେକ ସମୟରେ ଆମେ ଡାକ୍ତର ପରିଡ଼ାଙ୍କୁ ଦେଖିଛୁ, ଯେତେବେଳେ ଲୋକଙ୍କୁ ସଚେତନ ରହିବା ପାଇଁ ବିଭିନ୍ନ ପଦକ୍ଷେପ କେମିତି ନିଆଯାଇପାରିବ ସେ ଦିଗରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ। ଆକ୍ଟିଭଲି କେମିତି କରୋନାରୁ ସମସ୍ତେ ସୁରକ୍ଷିତ ରହିପାରିବେ ସେ ନେଇ ପରାମର୍ଶ ଦେଉଥିଲେ ଏବଂ ଏହାରି ଭିତରେ ଗୁଆହାଟୀରେ ଏକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।